ଛଡ଼ରେ ମାଇଲେ କି ଯୋଉ ଛଡ଼ରେ କେଞ୍ଚି ଦେଲା, ତାକୁ କେଞ୍ଚି ଦେଲା, ମୋ ସ୍ୱାମୀ କି କେଞ୍ଚି ଦେଲା।
ତାଳଚେର ଥାନା ସମ୍ମୁଖରେ ଯୁବକଙ୍କୁ ହତ୍ୟା। ପେଚକସରେ ବେକକୁ ଆକ୍ରମଣ କରି ହତ୍ୟା କରାଯାଇଛି। ମୃତକ ଜଣକ ହେଲେ ତାଳଚେର ବଡ଼ଦାଣ୍ଡ ସାହି ଅଞ୍ଚଳର ସନ୍ତୋଷ ମହାପାତ୍ର। ହତ୍ୟାକାଣ୍ଡରେ ହତ୍ୟାକାରୀ ଚଗଲା ଅମାନ୍ତଙ୍କୁ ତାଳଚେର ପୁଲିସ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। ସୂଚନା ଅନୁସାରେ, କିଛି ଦିନ ପୂର୍ବରୁ ହତ୍ୟାକାରୀ ଚଗଲା ଅମାନ୍ତ ମୃତକ ସନ୍ତୋଷ ମହାପାତ୍ରଙ୍କୁ ଏକ ଭୋଜିରେ ରୋଷେଇ କରିବାକୁ ଡାକି ନେଇଥିଲେ। ସେହି ଭୋଜିଠାରେ ଚଗଲା ଅମାନ୍ତଙ୍କର ୭,୨୦୦ ଟଙ୍କା ସନ୍ତୋଷ ଚୋରାଇ ଆଣିଥିବା ନେଇ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଆଜି ଉକ୍ତ ଟଙ୍କାକୁ ନେଇ ଉଭୟଙ୍କ ମଧ୍ୟରେ ତାଳଚେର ଥାନା ନିକଟରେ ଯୁକ୍ତିତର୍କ ହୋଇଥିଲା, ଯାହାକୁ ନେଇ ହତ୍ୟାକାରୀ ଚଗଲା ଏକ ପେଚକସ ମାଧ୍ୟମରେ ତାଙ୍କ ବେକକୁ ଆକ୍ରମଣ କରିଥିଲେ। ପୁଲିସ ଚଗଲାକୁ ଘଟଣାସ୍ଥଳରୁ ଉଠାଇ ଆଣିବା ସହ ସନ୍ତୋଷକୁ ଉଦ୍ଧାର କରି ସ୍ଥାନୀୟ ମଣ୍ଡାପାଳ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ସନ୍ତୋଷକୁ ଭୋଜି କରିବାକୁ ଡାକି ନେଇ ଚଗଲା ତାଙ୍କ ପଇସା ଦେଇନଥିବା ବେଳେ ମାଗିବାରୁ ସେ ଏଭଳି ହତ୍ୟାକାଣ୍ଡ ଘଟାଇଥିବା ତାଙ୍କ ପତ୍ନୀ ଅଭିଯୋଗ ଆଣିଛନ୍ତି।
ହଁ, ମର୍ଡର କେସ୍, ଥାନା ପାଖାପାଖି ମର୍ଡର ହେଇଛି ରାସ୍ତା ଆରପଟରେ। ତ ଉପସ୍ଥିତ ଆମର ପୋଲିସ କର୍ମଚାରୀ ତୁରନ୍ତ ମୃତଦେହକୁ ହସ୍ପିଟାଲକୁ ଟ୍ରିଟମେଣ୍ଟ ପାଇଁ ପଠାଇଥିଲେ, କିନ୍ତୁ ସେଠାରେ ମୃତ ଘୋଷଣା କରିଥିଲେ ଡାକ୍ତର। ତାଙ୍କର ଡେଡ୍ ବଡି ଏବେ ମର୍ଚୁଆରୀରେ ଅଛି ଏବଂ ତାଙ୍କ ଶବ ବ୍ୟବଚ୍ଛେଦ କରାଯିବ ଇନକ୍ୱେଷ୍ଟ ପରେ। ଏବଂ ଏଇ କେସ୍ରେ ଯେଉଁ ଆସାମୀ ବିଶ୍ୱ ଚଗଲା ଅମାନ୍ତ, ସେ ଅଟକ ଅଛନ୍ତି ଏବଂ ତଦନ୍ତ ଆରମ୍ଭ ହୋଇଛି। ତାଙ୍କ ଏଗେନଷ୍ଟରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବିବାହ ଭୋଜି ପାଇଁ ଏମାନଙ୍କୁ ଡାକିଥିଲେ, ୟାଙ୍କୁ ଡାକିଥିଲେ, ଯେଉଁ ମୃତକକୁ ଡାକିଥିଲେ ରୋଷେଇ କରିବା ପାଇଁ ଏବଂ ସେ ରୋଷେଇ ସମୟରେ ତାଙ୍କର ୭,୨୦୦ ଟଙ୍କା ଚୋରି ହେଇଥିଲା ଏବଂ ତାକୁ ସନ୍ଦେହ କରିଥିଲେ। ସନ୍ଦେହ କରି ସେ ବିଷୟରେ ତାଙ୍କର ମନୋମାଳିନ୍ୟ ଥିଲା। ତେଣୁ ଆଜି ଏପରି ସେଇ ମନୋମାଳିନ୍ୟ ନେଇକି ହତ୍ୟାକାଣ୍ଡ ଘଟିଛି। ପେଚକସ ସହାୟତାରେ ତାଙ୍କ ବେକ ଘଷି ଦେବାରୁ ତାଙ୍କର ମୃତ୍ୟୁ ଘଟିଛି ଏବଂ ସାଇଣ୍ଟିଫିକ୍ ଟିମ୍ ଆମର ଆସୁଛନ୍ତି ଏବଂ ଘଟଣାସ୍ଥଳ ପରିଦର୍ଶନ କରିବେ ଏବଂ ଆସାମୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ।
ସେ ସେମିତି ମରିବା ଦରକାର। ସିଏ ଯେମିତି ମରିଛି, ଦିଟା ଲାଶ ଏକାରେ ମୁଁ ଦେଖିବାକୁ ଚାହେଁ। ନହେଲେ ମୁଁ ଛାଡ଼ିବିନି, ନହେଲେ ମୁଁ ଛାଡ଼ିବିନି। ମୋର ଫାଶୀ ଦରକାର। କେବେ ଫାଶୀ ହବ ମୁଁ ଏରା ଜାଣିନି। ସିଏ ଯେମିତି ମରି ଦିଟା ଲାଶ ଏକାରେ ଜଳିବ, ମୁଁ ଏଇଟା ଚାହିଁବି, ଆଉ କିଛି ନାହିଁ। ଡାକିନେଲା ଭୋଜି କରିବା ପାଇଁ। ମୋ ଏଟା ସବୁଆଡେ ଯାଉଥିଲା ଭୋଜି କରିବା ପାଇଁ, କହିଲା ଆସ ଯିବା ଭୋଜି କରି ରାନ୍ଧି ଯିବା। ସେ ଯେମିତି ଭୋଜି ରାନ୍ଧି ଗଲା, ପେଟେ ପିଇ ଦେଇକିନି ଯାଇଛି। ମୋ ତାକୁ ଭେଡୁ ରାନ୍ଧିଲା ବାଢିଲା। ମୋ ତାକୁ ଲାଷ୍ଟରେ କହିଲା ମୋ ପଇସା ଏଇଟା ଥିଲା, ମଦ ପେଟେ ପିଇ ଦେଇକିନି ଯାଇଥିଲା ଆଜ୍ଞା। ମଦ ଯୋଉ ପେଟେ ପିଇକିନି ଯାଇଥିଲା, କହିଲା ମୋ ପଇସା ନେଇଛୁ ଏଡେ। ଥରେ 3000 କହିଲା, ଥରେ 4000, ଥରେ 5000, ଏମିତି କହିକିନି କହିଲା ମଦ ଖାଇ ଖାଇକିନି ଆଇବ 3 ଦିନ କି 4 ଦିନ କେମିତି ଆଜ୍ଞା ଉଡ଼ିବ, ଉଡ଼ି ଉଡ଼ି ଯିବ। ଏ ଚଗଲା ମାଇଲା, ଚଗଲା ଛଡ଼ରେ ମାଇଲେ କି ଯୋଉ ଛଡ଼ରେ କେଞ୍ଚି ଦେଲା, ତାକୁ କେଞ୍ଚି ଦେଲା, ମୋ ସ୍ୱାମୀ କି କେଞ୍ଚି ଦେଲା। ପୁଲିସ ଥାନା ସାମ୍ନାରେ, ଥାନା ସାମ୍ନାରେ ସେ ମୁଣ୍ଡକୁ ଏଇଠିକି ଗେଞ୍ଜିଲା, ଏଠିକି ଗେଞ୍ଜିଲା, ଏଠିକି ଗେଞ୍ଜିଲା। ସେ ଯେମିତି ପଡିଗଲା, ପଛପଟକୁ ଗେଞ୍ଜିଲା, ଯେମିତି ପଡିଗଲା, କେଞ୍ଚି ଦେଲା, କେଞ୍ଚି ଦେଲା ଆଜ୍ଞା। ସେ ଆଉ ବେହୋସ ହେଇଗଲା। ମୁଁ କଣ କରିବି? ମୋ ଗଇତା ଯେମିତି ମରିଛି, ମୁଁ ଆଜ୍ଞା ସେ ମାରିବ। ସେ ଦିଟା ଲାଶ ଏକାଠି ମୁଁ ଜଳିବାକୁ ଚାହେଁ। ନହେଲେ ମୁଁ ଆଜ୍ଞା ମୁଁ ଆଉ ତାକୁ ଘର ବଣସ, ନହେଲେ ଜେଲରେ ଢୁକିବେ।
Bureau report, ATV Angul.